ନବଙ୍କ ଭଳି ମାରି ଦିଆଯାଇଥିଲା ଅନେକ ନେତାଙ୍କୁ। କାହାକୁ ଗୁଳି କରି ହତ୍ୟା ତ ଆଉ କାହାକୁ ଖଣ୍ଡାରେ। ନେତାଙ୍କୁ କରୁଥିଲେ ଟାର୍ଗେଟ, ଆଉ ଗଡୁଥିଲା ମୁଣ୍ଡ। ସର୍ବସାଧାରଣରେ ନେତାମାନଙ୍କୁ କରୁଥିଲେ ଟାର୍ଗେଟ। ପୁରା ଅଞ୍ଚଳ ଥରି ଉଠୁଥିଲା। ନେତାମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ଆକ୍ରମଣ କରିବାରେ କିଏ କିଏ ମାଷ୍ଟର ମାଇଣ୍ଡ, ଆଉ କେମିତି କରାଯାଇଥିଲା ଟାର୍ଗେଟ?
ନବଙ୍କ ଭଳି ମରାଯାଇଥିଲା ଅନେକ ନେତାଙ୍କୁ। କାହାକୁ ଗୁଳି କରି ହତ୍ୟା ଆଉ କାହାକୁ ଖଣ୍ଡାରେ ନେତାରେ କରୁଥିଲେ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ନବଙ୍କୁ ଯେମିତି ଗୁଳି କରି ମାରି ଦିଆଯାଇଥିଲା, ଠିକ୍ ସେମିତି ଅନେକ ନେତାଙ୍କୁ ଏଭଳି କରାଯାଇଛି। କିଏ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ତ ଆଉ କିଏ ସେହି ଭୟଙ୍କର ଆକ୍ରମଣରୁ ବଞ୍ଚି ଯାଇଛନ୍ତି। ସେମିତି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ଆଉ ପୁରୀର ବିଧାୟକ। ପୂର୍ବତନ ବିଧାୟକ ଭାବେ ସେ କାର୍ଯ୍ୟ ମଧ୍ୟ ତୁଲାଇଛନ୍ତି। 2014 ଫେବୃଆରୀ 22 ତାରିଖ ପୁରୀରେ ତାଙ୍କ ଉପରେ ହେଇଥିଲା ମାରାତ୍ମକ ଆକ୍ରମଣ। ନିଜ ଘରଠାରୁ ଅଳ୍ପ ଦୂରରେ ତାଙ୍କୁ ଗୁଳି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏହି କାର୍ଯ୍ୟକ୍ରମ ସାରି ରାତି ପ୍ରାୟ 8ଟା ବେଳକୁ ଘରୁ ଥିବା ବେଳେ ବାଇକ୍ରେ ଆସି ମହେଶ୍ୱର ମହାନ୍ତିଙ୍କୁ ଗୁଳି କରିଥିଲେ। ଆକ୍ରମଣ କରି ହାତରେ ଗୁଳି ବାଜିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଜେଡି ଏହି ବରିଷ୍ଠ ନେତା। ଆଉ ବର୍ତ୍ତମାନ ବରିଷ୍ଠ ନେତା ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଗୁଳି କରାଯାଇଥିଲା। ଘଟଣା ହେଉଛି 2009 ଅକ୍ଟୋବର ମାସ 13 ତାରିଖ। ସେତେବେଳେ ଜେଏମ୍ଏମ୍ ଦଳରେ ଥିଲେ ସୁଦାମ ମାରାଣ୍ଡି। ବାରିପଦାରୁ ପ୍ରାୟ 30 କିଲୋମିଟର ଦୂରର ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଶୁଳିଆପଦା ଥାନାର ଗାଣ୍ଡବ ଗାଁକୁ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ ମାରାଣ୍ଡି। ମ୍ୟାଚ୍ ଦେଖୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। କୁହାଯାଏ ଏ ପଛରେ ନକ୍ସଲଙ୍କ ହାତ ଥିଲା। ସୌଭାଗ୍ୟରୁ ବଞ୍ଚି ଯାଇଥିଲେ ସୁଦାମ ମାରାଣ୍ଡି, କିନ୍ତୁ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ ତିନି ଜଣ ଯବାନ। ନକ୍ସଲଙ୍କ ଆକ୍ରମଣରୁ ସୁଦାମ ମାରାଣ୍ଡି ସିନା ବଞ୍ଚି ଯାଇଥିଲେ, ହେଲେ ଲାଲ ବାହିନୀର ବୁଲେଟରେ ଟଳି ପଡ଼ିଥିଲେ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ। ସେତେବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଧାୟକ ଥିଲେ ଜଗବନ୍ଧୁ। 2011 ସେପ୍ଟେମ୍ବର 24 ତାରିଖ ବ୍ଲକରେ ବୋନା ଗାଁରେ ଭୂମିହୀନ ଆଦିବାସୀଙ୍କୁ ଜମି ପଟ୍ଟା ବାଣ୍ଟୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହା ପଛରେ ନକ୍ସଲଙ୍କ ପଛମାନ ଥିବା କୁହାଯାଉଥିଲା ଏବଂ ତାଙ୍କ ସହ ପିଏସ୍ଓଙ୍କର ମଧ୍ୟ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ମନ୍ତ୍ରୀ ଅଭିମନ୍ୟୁ ସାହୁ ମଧ୍ୟ ହତ୍ୟା କରାଯାଇଥିଲା। 2013 ଡିସେମ୍ବର ମାସ 15 ତାରିଖ ଧାରୁଆ ଅସ୍ତ୍ରରେ ହାଣି ତାଙ୍କୁ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। କୁହାଯାଏ ଏହା ପଛରେ ଥିଲା ବ୍ୟାବସାୟିକ ଶତ୍ରୁତା। ପୂର୍ବତନ କଂଗ୍ରେସ ବିଧାୟକ ଧନୁର୍ଜୟ ସିନ୍ଧୁଙ୍କ ଉପରେ ମଧ୍ୟ ହୋଇଥିଲା ଏଭଳି ଆକ୍ରମଣ। 2007 ଫେବୃଆରୀ 26 ତାରିଖ ବଡ଼ବିଲ ପାଖରେ ତାଙ୍କୁ ଗୁଳି କରାଯାଇଥିଲା। ସେତେବେଳେ ଚମ୍ପୁଆର ବିଧାୟକ ଥିଲେ ଧନୁର୍ଜୟ। ନିଜ ଗାଡ଼ିରେ ଯାଉଥିବା ବେଳେ ମୋଟର ସାଇକେଲରେ କିଛି ଦୁର୍ବୃତ୍ତ ଆସି ଏଭଳି ଅତର୍କିତ ଆକ୍ରମଣ ମଧ୍ୟ କରିଥିଲେ ତାଙ୍କୁ, ହେଲେ ସେ ବର୍ତ୍ତି ଯାଇଥିଲେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.